ବିଜେଡି ଜିତିଲେ ପୁରୀରେ ହେବ ସିନେମା ହଲ୍। ଚର୍ଚ୍ଚାରେ ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତିଙ୍କ ପ୍ରତିଶ୍ରୁତି।
24ରେ ଆମେ ଜୟଯୁକ୍ତ ହେଲେ ପ୍ରଥମେ ଗୋଟେ ମଲ୍ଟି ସ୍କ୍ରିନ୍ ଫିଲ୍ମ ହଲ୍ଟା ହେବ।
ଶ୍ରୀକ୍ଷେତ୍ର ପୁରୀ ହେଉଛି ସେହି ସହର, ଯେଉଁଠି ଓଡ଼ିଶାର ପ୍ରଥମ ପ୍ରେକ୍ଷାଳୟ ଗଢ଼ି ଉଠିଥିଲା। ପ୍ରଥମ ଓଡ଼ିଆ ସିନେମା ସୀତା ବିବାହ ପ୍ରଦର୍ଶିତ ହୋଇଥିଲା। ଓଡ଼ିଆ କଳା ଓ ସଂସ୍କୃତିର ଏନ୍ତୁଡ଼ିଶାଳ କୁହାଯାଉଥିବା ପୁରୀ ସହରରେ ଆଜିର ଦିନରେ ସିନେମା ହଲ୍ଟିଏ ନାହିଁ କହିଲେ ହୁଏତ ଅନେକ ଲୋକ ଆଶ୍ଚର୍ଯ୍ୟ ହୋଇପାରନ୍ତି, କିନ୍ତୁ କଥାଟି ସତ। ଆଉ ନିର୍ବାଚନୀ ପରିବେଶରେ ପୁରୀ ଲୋକଙ୍କ ପାଇଁ ଏକ ସିନେମା ହଲ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଜେଡିର ପୁରୀ ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତି। ସମର୍ଥକଙ୍କ ଗହଣରେ ସୁନୀଲ ମହାନ୍ତି ମଲ୍ଟି ସ୍କ୍ରିନ୍ ସିନେମା ହଲ୍ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିବା ଭିଡିଓ ମଧ୍ୟ ଭାଇରାଲ ହେଉଛି।
24ରେ ଆମେ ଜୟଯୁକ୍ତ ହେଲେ ପ୍ରଥମେ ଏଇ ଆଗାମୀ 5 ବର୍ଷ ଭିତରେ ପୁରୀ ସହରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ପ୍ରଥମେ ଗୋଟେ ମଲ୍ଟି ସ୍କ୍ରିନ୍ ଫିଲ୍ମ ହଲ୍ଟା ହେବ।
ଦିନ ଥିଲା ପୁରୀ ସହରରେ ପାଞ୍ଚ ପାଞ୍ଚଟି ସିନେମା ହଲ୍ ଥିଲା, ହେଲେ ଆଜିର ଦିନରେ ଗୋଟିଏ ମଧ୍ୟ ନାହିଁ। ପ୍ରଥମ ଓଡ଼ିଆ ସିନେମା ରିଲିଜ୍ ହୋଇଥିବା ଲକ୍ଷ୍ମୀ ଟକିଜ୍ ଏବେ ବିଲୁପ୍ତ ପ୍ରାୟ। ମହାବାତ୍ୟା ଏବଂ ଫନି ବାତ୍ୟା ମାଡ଼ରେ ବାରମ୍ବାର ଆଘାତ ପାଇଥିବା ଐତିହାସିକ ଲକ୍ଷ୍ମୀ ଟକିଜ୍ ଅଣ୍ଟା ସଳଖି ଠିଆ ହୋଇପାରୁନି। ତେବେ ଏହାର ପୁନରୁଦ୍ଧାର ପାଇଁ ସାଧାରଣ ଜନତା ଦାବି କରୁଥିବା ବେଳେ ନିର୍ବାଚନୀ ମାହୋଲର ଏ ପ୍ରତିଶ୍ରୁତି ସାଧାରଣ ଜନତାଙ୍କ ଆହୁରି ଆମୋଦିତ କରୁଛି।
ସିନେମା ହଲ୍ ନାହିଁ ଶୁଣିଲେ ବି ସେମାନେ ଆସୁଛନ୍ତି। ଏଡ଼େ ବଡ଼ ସହର, ଏତେ ଏତେ ବିଲ୍ଡିଂ ଅଛି, ଏତେ ବଡ଼ ଆମର ମଲ୍ ଫଲ୍ ଅଛି, ଗୋଟେ ସିନେମା ହଲ୍ ନାହିଁ। ପାଞ୍ଚ ପାଞ୍ଚଟା ସିନେମା ହଲ୍ ଥିଲା, ଫନି ପଟୁ ଗୋଟେ ନାହିଁ, ସବୁ ଭାଙ୍ଗି ଭୁଙ୍ଗି ଉଜୁଡ଼ି ଯାଇଛି। ଆମକୁ ଯେତେବେଳେ ବି ଫିଲ୍ମ ଦେଖିବାକୁ, କୌଣସି ଭଲ ଫିଲ୍ମ ପଡ଼ିଲେ ଦେଖିବାକୁ ଗଲା ସେ ଭୁବନେଶ୍ୱର ଟିକେଟ୍ ପଇସା ପ୍ଲସ୍ ଗାଡ଼ି ପଇସା ଗୋଟେ ଏକ୍ସଟ୍ରା। ମାନେ ଇଚ୍ଛା ଥିଲେ ବି ଏତେ ବାଟ ଯିବୁ ପାଇଁ ଆସିବୁ।
ପାଞ୍ଚ ପାଞ୍ଚଟା ହଲ୍ ଭାଙ୍ଗି ଛତୁ। ଏପଟ ଆମ ନିହାତି ପୁରୀରେ ଗୋଟେ ସିନେମା ହଲ୍ ଦରକାର। ଆଉ ଆମେ ଯେଉଁଠୁ ପ୍ରଥମେ ରିଲିଜ୍ ଯେଉଁ ପିକ୍ଚର ହେବ, ଆମେ ଭୁବନେଶ୍ୱର ଦେଖିବାକୁ ଯାଉ, କିନ୍ତୁ ପୁରୀରେ ନିହାତି ଗୋଟେ ଫିଲ୍ମ ଦରକାର। ଆଉ ଆମେ ଯଦି ଆମକୁ ହଲ୍ରେ କିଏ, ପୁରୀରେ କିଏ ହଲ୍ ଗୋଟେ କରିଦେବ, ଆମେ ତାଙ୍କୁ ତୁରନ୍ତ ଭୋଟ ଦେବ ସାର୍। ପାଞ୍ଚ ପାଞ୍ଚଟା ହଲ୍ ଥିଲା, ତାର କିଛି ତାକୁ ହେଲାନି। ବର୍ତ୍ତମାନ ଆମର ଦେଖିବାକୁ ଯାଉଛୁ ଭୁବନେଶ୍ୱର, ନୂଆ ହଲ୍, ନୂଆ ଫିଲ୍ମ ଆସିଲା ମାନେ ଭୁବନେଶ୍ୱର ଦେଖିବାକୁ ଯାଉଛୁ। ପୁରୀରେ ସେ ସୁବିଧା ହିଁ ନାହିଁ।
ପୁରୀ କେବଳ ଆଧ୍ୟାତ୍ମିକ ସହର ନୁହେଁ, ବରଂ ପର୍ଯ୍ୟଟନର ସହର ଭାବେ ଲକ୍ଷ ଲକ୍ଷ ପର୍ଯ୍ୟଟକ ପୁରୀ ସହରକୁ ଆସୁଛନ୍ତି। ଏଭଳି ସ୍ଥିତିରେ ପୁରୀ ସହରରେ ଏକ ମଲ୍ଟି ସ୍କ୍ରିନ୍ ସିନେମା ହଲ୍ର ପରିକଳ୍ପନାକୁ କେବଳ ନିର୍ବାଚନୀ ପ୍ରତିଶ୍ରୁତି ନୁହେଁ, ବରଂ ଲୋକଙ୍କ ଆବଶ୍ୟକତା ବୋଲି ବିଚାର କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
24ରେ ଆମେ ଜୟଯୁକ୍ତ ହେଲେ ପ୍ରଥମେ ଗୋଟେ ମଲ୍ଟି ସ୍କ୍ରିନ୍ ଫିଲ୍ମ ହଲ୍ଟା ହେବ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।